ପ୍ଲସ୍ ଖବର ହିଁ।
କଟକ ଅଲିସା ବଜାର ସ୍ଥିତ ଲାଲବନ୍ତ ସାହିରେ କିଛି ବିଦେଶୀମାନଙ୍କ ଦ୍ୱାରା ବେନାମୀ ମୁସଲିମ ସଂଗଠନ ନାମରେ ମସଜିଦ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ନିର୍ମାଣ ହେଉଥିବା ମସଜିଦ୍ ସର୍ବସାଧାରଣଙ୍କ ପାଇଁ ନିଷିଦ୍ଧ ହେବ ବୋଲି ଉକ୍ତ ବେନାମୀ ସଂଗଠନ ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ସେହି ଅଞ୍ଚଳରେ ଚାରିଗୋଟି ବଡ଼ ବଡ଼ ମସଜିଦ୍ ସହିତ ଏକ ବଡ଼ ଉର୍ଦ୍ଦୁ ବିଦ୍ୟାଳୟ ମଧ୍ୟ ରହିଛି। ହେଲେ ଏତେ ସଂଖ୍ୟାରେ ମସଜିଦ୍ ଏବଂ ଉର୍ଦ୍ଦୁ ବିଦ୍ୟାଳୟ ଥିବାବେଳେ ଏକ ନୂତନ ମସଜିଦ୍ ଓ ମଦରସାର କୌଣସି ଆବଶ୍ୟକତା ନାହିଁ। ଯଦି ସେହି ସ୍ଥାନରେ ମସଜିଦ୍ ନିର୍ମାଣ ହୁଏ, ତେବେ ସେଠାରେ ଦେଶଦ୍ରୋହୀ କାର୍ଯ୍ୟକଳାପ ହୋଇପାରେ ବୋଲି ଜନସାଧାରଣରେ ସନ୍ଦେହ ହେଉଛି। ଯଦି ଏହା ସତ୍ୟ ହୁଏ, ତେବେ ସହର, ରାଜ୍ୟ, ଦେଶ ପାଇଁ ବିପଦର କାରଣ ହୋଇପାରେ। ଏଥିନିମନ୍ତେ ସହରବାସୀଙ୍କ ସୁରକ୍ଷା ଏବଂ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉକ୍ତ ସ୍ଥାନରେ ନିର୍ମାଣ କରାଯାଉଥିବା ମସଜିଦ୍ ଏବଂ ମଦରସାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ ଏବଂ ନିର୍ମାଣ କରୁଥିବା ସଂଗଠନ ବିଷୟରେ ତଦନ୍ତ କରାଯାଇ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ରାଜ୍ୟର ବିଭିନ୍ନ ହିନ୍ଦୁ ସଂଗଠନର କର୍ମକର୍ତ୍ତାମାନେ କଟକ ସୁରକ୍ଷା ସମିତି ନାମରେ ଏକତ୍ରିତ ହୋଇ କଟକ ଜିଲ୍ଲାପାଳଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି।
ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ଏକ ସମ୍ବେଦନଶୀଳ, ସାରା ରାଷ୍ଟ୍ରର ଏକ ସମ୍ବେଦନଶୀଳ, ଯେଉଁଟାକି ଅନୁପ୍ରବେଶକାରୀ, ଯେଉଁମାନଙ୍କର କି ଦେଖନ୍ତୁ ଆଧାର କାର୍ଡ଼ ନାହିଁ, I card ନାହିଁ, ସେମାନଙ୍କର ଅନୁପ୍ରବେଶ ଭାବରେ କେମିତି କ'ଣ ପଶିଛନ୍ତି, ନା ଜିଲ୍ଲା ପ୍ରଶାସନ ନା ପୋଲିସ ପ୍ରଶାସନ ସେଥିରେ ଧ୍ୟାନ ଦେଉଛନ୍ତି। ଦୁଃଖଦ କଥା, କଟକ ସହରରେ ଆସି ଗୋଟେ ଅଞ୍ଚଳକୁ ବେଦଖଲ କରି ସେଥିରେ ଯେଉଁଭଳି ମସଜିଦ୍ ଗଠନ କରୁଛନ୍ତି, ତା ଦେହରେ ମସଜିଦ୍ ଭିତରେ ଆପଣମାନଙ୍କୁ ଆଜି ଘୋଷଣା କରି ଆମେ ବାରମ୍ବାର କହିଛୁ, ହିନ୍ଦୁମାନଙ୍କର ବିରୋଧୀ ଯନ୍ତ୍ର ଯେଉଁଟାକି ହତ୍ୟାକାରୀ ଜିନିଷ ସେଥିରେ ଭରପୁର ମାତ୍ରାରେ ହୁଏ। ନିକଟ ଭବିଷ୍ୟତରେ ଆପଣ ଦେଖିଥିବେ, ଗୋଟେ ମସଜିଦ୍ ଭିତରୁ ସେମାନେ ଛାଡ଼ିଲେନି। ଆଜି ଭାରତବର୍ଷରେ ଦେଖନ୍ତୁ, ଯେଉଁ ଯେଉଁ ଅନୁଷ୍ଠାନ ହିନ୍ଦୁତ୍ୱ ପାଇଁ ଲଢ଼େଇ କରୁଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି ମସଜିଦ୍ ଭିତରେ କ'ଣ ରୁହେ। ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପ୍ରକାର ଧ୍ୟାନ ଦେଉନାହାନ୍ତି। ଦୁଃଖଦ କଥା, କଟକରେ ଖୁବ୍ ନିକଟରେ ଆପଣ ଦେଖୁଥିବେ, ପାକିସ୍ତାନରୁ ଏକ ଲିଙ୍କ ଏଠାରେ ଆସି ଯେଉଁ କାର୍ଯ୍ୟକାରୀ କରୁଛନ୍ତି, ସେ ଅଞ୍ଚଳଟା ହେଉଛି ନାଁଟା କ'ଣ, ଲାଲବାନ ସାହିରେ କଟକରେ, ଯେଉଁଟାରେ କି ସେଥିରେ ପାକିସ୍ତାନ ଲିଙ୍କ ଥାଇକି ଏକ ମସଜିଦ୍ ଗଠନ କରୁଛନ୍ତି, ଯେଉଁଟାରେ କି ହିନ୍ଦୁ ବିରୋଧୀ କାର୍ଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଆଜି ଆମେ କଟକର ସମସ୍ତ ସୁରକ୍ଷା ଏବଂ ହିନ୍ଦୁତ୍ୱର ସୁରକ୍ଷା, ଗୋମାତାଙ୍କର ସୁରକ୍ଷା, ସମସ୍ତ କର୍ମକର୍ତ୍ତାମାନେ ଆମେ ଏକ ହେଇଛୁ, ଏହାକୁ କଡ଼ା ବିରୋଧ କରୁଛୁ। ଦେଖନ୍ତୁ, ପାକିସ୍ତାନୀ କାର୍ଯ୍ୟ ଯେଉଁଠି ହେଉଛି, ତାକୁ ସମସ୍ତ ହିନ୍ଦୁ ସଂଗଠନ ବିରୋଧ କରୁଛନ୍ତି ସାରା ରାଷ୍ଟ୍ରରେ। ଆଜି ଯଦି ଏ ଘଟଣାକୁ ବିରୋଧ ନ କରାଯାଏ, ଆସନ୍ତା ଦିନରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯଦି ତାକୁ ଧ୍ୟାନ ନ ଦିଅନ୍ତି ବା ବନ୍ଦ ନ କରନ୍ତି, ତୀବ୍ର ଉତ୍ତେଜନା ପ୍ରକାଶ ପାଇବ, ଯାହାଫଳରେ କି ରାଜ୍ୟ ରାଷ୍ଟ୍ରରେ ଏକ ଉଦାହରଣ ସୃଷ୍ଟି ହେବ। ମୁଁ ଆଜି ଜିଲ୍ଲାପାଳଙ୍କୁ ଅବଗତ କରାଉଛି, ତାକୁ ତୁରନ୍ତ ଧ୍ୟାନ ଦିଅନ୍ତୁ। ଯେଉଁଠି ଏସବୁ ଅଦରକାରୀ କାର୍ଯ୍ୟ ହେଉଛି ବା ହିନ୍ଦୁ ବିରୋଧୀ କାର୍ଯ୍ୟ ହେଉଛି, ତାପରେ ଧ୍ୟାନ ଦିଅନ୍ତୁ। ହିନ୍ଦୁମାନେ କେବେ ଚୁଡ଼ି ପିନ୍ଧି ବସିନାହାନ୍ତି। ଯେତେବେଳେ ହିନ୍ଦୁମାନେ ଉଠିବେ ସିଂହ ଭଳି, ସେତେବେଳେ ଦେଖିବେ ଏବାରେ କୁଆଡ଼େ ଝାଡ଼ ଖୋଳି ପଳେଇବେ। ଏହା ହେଉଛି ଆମର ଆଜି ଦାବି।
ଓଡ଼ିଶା ପ୍ଲସ୍ ଖବର ହିଁ।